ସର୍ବଶକ୍ତିମାନ ପିତା ପରମେଶ୍ୱର, ରାଜାମାନଙ୍କର ରାଜା, ପ୍ରଭୁମାନଙ୍କ ପ୍ରଭୁ, ସୈନ୍ୟାଧିପତି ସଦାପ୍ରଭୁ, ସ୍ୱର୍ଗ ଓ ପୃଥିବୀର ରାଜାମାନଙ୍କର ରାଜା, ଜଗତର ସୃଷ୍ଟିକର୍ତ୍ତା, ତୁମେ ମହାନ ପରାକ୍ରମୀ ପରମେଶ୍ୱର ଅଟ, ତୁମେ ଚମତ୍କାରୀ ପିତା ପରମେଶ୍ୱର ଅଟ। ଯୀଶୁଙ୍କ ନାମରେ କୌଣସି କାର୍ଯ୍ୟ ଅସମ୍ଭବ ନୁହେଁ, ଏହା ଆମେ ବିଶ୍ୱାସ କରୁ। ଯୀଶୁଙ୍କ ନାମରେ ପ୍ରତ୍ୟେକ କାର୍ଯ୍ୟ ସମ୍ଭବ ଅଟେ। ପବିତ୍ର ପିତା ପରମେଶ୍ୱର, ତୁମରି ସନ୍ତାନମାନେ ସଦାସର୍ବଦା ତୁମରି ଚରଣ ତଳକୁ ଗୋଟିଏ ଆଶା, ଗୋଟିଏ ଆକାଂକ୍ଷା ନେଇକି ପରମେଶ୍ୱର ତୁମରି ଚରଣ ତଳକୁ ଆସିଥାନ୍ତି। ଆଉ ସମସ୍ତଙ୍କ ପ୍ରାର୍ଥନାକୁ ତୁମେ ଶୁଣିଥାଅ ପିତା ପରମେଶ୍ୱର। ସମସ୍ତଙ୍କ ପ୍ରାର୍ଥନାର ତୁମେ ପ୍ରଭୁ ଉତ୍ତର ଦେଇଥାଅ, ଆମେ ବିଶ୍ୱାସ କରୁଅଛୁ। ହେ ପବିତ୍ର ପିତା ପରମେଶ୍ୱର, ଏତେବେଳେ ପିତା ଅନେକ ଲୋକ ପରମେଶ୍ୱର ଅନେକ କଷ୍ଟରେ ଅଛନ୍ତି, ଅନେକ ଦୁଃଖରେ ଅଛନ୍ତି, ତୁମେ ଜାଣିଅଛ ପରମେଶ୍ୱର। ଅନେକ ଅନେକ ପ୍ରକାରର ଚିନ୍ତାରେ ସେମାନେ ଲାଗିଅଛନ୍ତି ପିତା, ତୁମେ ଜାଣିଅଛ। ହେ ପବିତ୍ର ପିତା ପରମେଶ୍ୱର, ଅନେକ ରୋଗୀମାନେ ପିତା କ୍ରନ୍ଦନ କରୁଅଛନ୍ତି, ତାଙ୍କର ପ୍ରଭୁ ଶରୀରରେ ଶୈତାନର କାର୍ଯ୍ୟ ହେଉଅଛି, ଶୈତାନ ତାଙ୍କ ଜୀବନରେ ରୋଗ ଆଣୁଅଛି ପିତା, ତାକି ପରମେଶ୍ୱର ସେମାନେ ତୁମକୁ ଛାଡ଼ିକି ପରମେଶ୍ୱର ଦୂରେଇ ରହିବେ ବୋଲିକି ଶୈତାନର ଚାଲ ଅଟେ ପରମେଶ୍ୱର। ସେହି ଶୈତାନର ମୁଖକୁ ତୁମେ ବନ୍ଦ କର ପରମେଶ୍ୱର। ଅନ୍ଧକାର ଶକ୍ତିକୁ ପରମେଶ୍ୱର ତୁମରି ଆଲୋକର ସନ୍ତାନମାନଙ୍କ ଠାରୁ ତୁମେ ଦୂରେଇ ରଖ ପିତା ପରମେଶ୍ୱର, କାରଣ ଆଲୋକରେ ଅନ୍ଧକାର ଶକ୍ତିର କୌଣସି କାର୍ଯ୍ୟ ନାହିଁ ପିତା ପରମେଶ୍ୱର। ଅନ୍ଧକାର ଶକ୍ତିର ପରମେଶ୍ୱର ଆଲୋକରେ ପିତା ପରମେଶ୍ୱର କୌଣସି ହକ୍ ନାହିଁ ପିତା ପରମେଶ୍ୱର, କୌଣସି ଅଧିକାର ନାହିଁ ପିତା ପରମେଶ୍ୱର, ତୁମେ ଜାଣିଅଛ। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର। ହେ ରାଜାମାନଙ୍କ ରାଜା, ପ୍ରଭୁମାନଙ୍କ ପ୍ରଭୁ, ତୁମରି ବିଶ୍ୱାସୀମାନେ ପ୍ରଭୁ କ୍ରନ୍ଦନ କରୁଅଛନ୍ତି ନିଜର ପରମେଶ୍ୱର ରୋଗକୁ ନେଇକି, ନିଜର ଦୁଃଖକୁ ନେଇକି, ନିଜର ଚିନ୍ତାକୁ ନେଇକି ପିତା ପରମେଶ୍ୱର, ତାଙ୍କରି ପ୍ରାର୍ଥନାରେ ତୁମେ କର୍ଣ୍ଣପାତ କର। ହେ ପବିତ୍ର ପିତା ପରମେଶ୍ୱର, ସମସ୍ତେ ବିଶ୍ୱାସ କରିକି କହୁଅଛନ୍ତି ଆମେ ଯେ ସୁସ୍ଥ ହୋଇଅଛୁ, ଆମେ ଯେ ସୁସ୍ଥ ହୋଇଅଛୁ। ହେ ପିତା ପରମେଶ୍ୱର, ତାଙ୍କରି କ୍ରନ୍ଦନ, ତାଙ୍କର ଲୁହକୁ ତୁମେ ଦେଖ ପିତା, ତାଙ୍କରି ଆତ୍ମାକୁ ଦେଖ ପିତା, ଯେଉଁମାନେ କି ଦୁଃଖିତ ଅଛନ୍ତି, ଯେଉଁମାନେ କଷ୍ଟରେ ଅଛନ୍ତି। ହେ ସର୍ବଶକ୍ତିମାନ ପିତା ପରମେଶ୍ୱର, ହେ ରାଜାମାନଙ୍କର ରାଜା, ହେ ପ୍ରଭୁମାନଙ୍କ ପ୍ରଭୁ, ହେ ସୁସ୍ଥତା ଦେବାର ପରମେଶ୍ୱର, ହେ ଚମତ୍କାରୀ ପିତା ପରମେଶ୍ୱର, ତୁମେ ଆସ ପିତା, ସମସ୍ତଙ୍କର ପ୍ରାର୍ଥନାକୁ ତୁମେ ଶୁଣ ପିତା। ଆମେ ବିଶ୍ୱାସ କରୁଅଛୁ ତୁମେ ସମସ୍ତଙ୍କର ପ୍ରାର୍ଥନାକୁ ଶୁଣୁଅଛ, ତୁମେ ସମସ୍ତଙ୍କୁ ଉତ୍ତର ଦେଉଅଛ ପିତା, ଆମେ ବିଶ୍ୱାସ କରୁଅଛୁ। ତୁମରି ଚମତ୍କାର ଶକ୍ତିକୁ ପ୍ରଦାନ କର ପରମେଶ୍ୱର, ତୁମରି ଚମତ୍କାର ଶକ୍ତିକୁ ପ୍ରଦାନ କର ପିତା। ଯେ ପ୍ରକାରେ ପରମେଶ୍ୱର ସମସ୍ତେ ସୁସ୍ଥ ହୋଇକି ପିତା ଆନନ୍ଦିତ ହେବେ ତୁମରି ମହାନ ନାମରେ ପରମେଶ୍ୱର, ଅନେକ ଲୋକଙ୍କ ସମ୍ମୁଖରେ ଠିଆ ହୋଇକି ପରମେଶ୍ୱର ସାକ୍ଷ୍ୟ ଦେବେ, ତୁମରି ମହିମା ହେବ, ତୁମରି ଗୌରବ ହେବ, ତୁମରି ଜୟଜୟକାର ହେବ ପିତା ପରମେଶ୍ୱର, ସେଥିପାଇଁ ସାହାଯ୍ୟ କର। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ତୁମେ ଆଶ୍ଚର୍ଯ୍ୟ କାର୍ଯ୍ୟକର୍ମୀ ପରମେଶ୍ୱର ଅଟ ପରମେଶ୍ୱର, ତୁମେ ରାଜାମାନଙ୍କର ରାଜା, ତୁମରି ନାମ ସଦା ସର୍ବଦା ତୁମରି ବିଶ୍ୱାସୀମାନଙ୍କ ଜୀବନରେ ଉଚ୍ଚ ଥିବ, ତୁମରି ମହିମା, ତୁମରି ଗୌରବ ହେବ ପିତା, ଆମେ ବିଶ୍ୱାସ କରୁ। ହାଲେଲୁୟା, ହାଲେଲୁୟା। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ଆମେ ବିଶ୍ୱାସ କରିଅଛୁ ତୁମେ ସମସ୍ତଙ୍କୁ ଛୁଇଁଅଛ, ସମସ୍ତଙ୍କର ଦୁଃଖକୁ ଦୂର କରିଅଛ, ସମସ୍ତଙ୍କର କଷ୍ଟକୁ ତୁମେ ଦୂର କରିଅଛ, ସମସ୍ତଙ୍କ ପ୍ରାର୍ଥନାକୁ ତୁମେ ଶୁଣିକି ଉତ୍ତର ଦେଇଅଛ ପିତା, ଆମେ ବିଶ୍ୱାସ କରୁ। କାରଣ ତୁମେ ତୁମରି ଦାସ ଦାସୀ, ତୁମର ସନ୍ତାନ ସନ୍ତତିକୁ ପ୍ରେମ କର ପିତା ପରମେଶ୍ୱର। ଆର୍ ତୁମେ କହିଅଛ ପିତା ପରମେଶ୍ୱର, ମୋହର କୋରଡ଼ାରେ ସୁସ୍ଥ ହୋଇଅଛ ବୋଲି କହିଅଛ। ହଁ ପିତା ପରମେଶ୍ୱର, ଆମେ ପ୍ରଭୁ ଯୀଶୁଙ୍କ କୋରଡ଼ାରେ ସମସ୍ତେ ସୁସ୍ଥ ହୋଇଅଛୁ ପିତା। ତୁମେ ଯେତେବେଳେ କ୍ରୁଶହତ ହୋଇଥିଲ ପିତା ପରମେଶ୍ୱର, ସେହି ରକ୍ତର ଧାରରେ ଆମମାନଙ୍କର ପ୍ରତ୍ୟେକ ପାପ, ପ୍ରତ୍ୟେକ ରୋଗ, ପ୍ରତ୍ୟେକ ଦୁଃଖ କଷ୍ଟ ଧୋଇ ହୋଇଯାଇଥିଲା ପିତା ପରମେଶ୍ୱର। ତୁମେ ଆମମାନଙ୍କ ଜୀବନରେ ଶାନ୍ତି ପ୍ରଦାନ କରିଅଛ। ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ଦୁଃଖ, ପ୍ରତ୍ୟେକ ଚିନ୍ତା, ପ୍ରତ୍ୟେକ କଷ୍ଟ ଦୂର ହୋଇକି ପିତା ଆମେମାନେ ଶାନ୍ତି ପାଇଅଛୁ, ଆମେମାନେ ଆନନ୍ଦ ପାଇଅଛୁ, ଆମେମାନେ ମୁକ୍ତି ପାଇଅଛୁ, ଆମେ ବିଶ୍ୱାସ କରୁଅଛୁ। ପବିତ୍ର ପିତା ପରମେଶ୍ୱର, ତୁମରି ମହାନ ନାମରେ କୋଟି କୋଟି ଧନ୍ୟବାଦ। ଆମମାନଙ୍କ ସଙ୍ଗରେ ସଦା ସର୍ବଦା ତୁମେ ଲାଗିଅଛ, ଅନେକ ପ୍ରକାର ଆପଦ ବିପଦରୁ ରକ୍ଷା କରୁଅଛ। ଆମକୁ ଚାଲିବା ବୁଲିବା ପାଇଁ ପିତା ତୁମେ ଆମକୁ ପରମେଶ୍ୱର ଅଙ୍ଗ ପ୍ରତ୍ୟଙ୍ଗକୁ ସୁସ୍ଥତା ରଖିଅଛ, ସେଥିପାଇଁ ତୁମ।
ମହାନାମରେ କୋଟି କୋଟି ଧନ୍ୟବାଦ। ପବିତ୍ର ପିତା ପରମେଶ୍ୱର, ଆଗାମୀ ଦିନରେ ମଧ୍ୟ ପ୍ରଭୁ ଆମେମାନେ ସମସ୍ତେ ତୁମ ଚରଣ ତଳରେ ସମର୍ପଣ ହେଉଛୁ। ଯେତେ ଲୋକ ପରମେଶ୍ୱର ଏହି ପ୍ରାର୍ଥନାକୁ ଶୁଣିକି ସହୃଦୟର ସହିତ ପ୍ରାର୍ଥନା କରୁଅଛନ୍ତି, ସମସ୍ତଙ୍କୁ ତୁମର ହସ୍ତରେ ସମର୍ପଣ କରୁଅଛି ପିତା। ସମସ୍ତଙ୍କ ଜୀବନ ତୁମେ କାର୍ଯ୍ୟ କର, ଯିବାରେ ଆସିବାରେ ସହବର୍ତ୍ତୀ ପରମେଶ୍ୱର ହୁଅ, ଅନେକ ପ୍ରକାର ଆପଦ ବିପଦରୁ ରକ୍ଷା କର। ଗୃହରେ ଯେକୌଣସି ପ୍ରକାର ପରିସ୍ଥିତି ଅଛି ପରମେଶ୍ୱର, ଯଦି କୌଣସି ପ୍ରକାର ଚିନ୍ତା ଅଛି, ପ୍ରତ୍ୟେକ ଚିନ୍ତାକୁ ଯୀଶୁଙ୍କ ନାମରେ ତୁମେ ଦୂର କରି ଆନନ୍ଦ ଓ ଶାନ୍ତିରେ ଗୃହକୁ ପରିପୂର୍ଣ୍ଣ କର। ଧନ୍ୟବାଦ ପବିତ୍ର ପିତା ପରମେଶ୍ୱର, ଏତେବେଳେ ଆମମାନଙ୍କ ପ୍ରାର୍ଥନାକୁ ତୁମେ ଶୁଣିଅଛ, ଉତ୍ତର ଦେଇଅଛ ବୋଲି ବିଶ୍ୱାସ କରି ତୁମରି ପ୍ରିୟ ପୁତ୍ର ଯୀଶୁଙ୍କ ନାମରେ ମାଗୁଅଛୁ,